କଂସ ଏଭଳି ଏକ ପାପୀ, ଏଭଳି ଏକ ଦୁଷ୍କର୍ମୀ, ଏଭଳିଆ କୁମଳିଆ ଶିଶୁଟାକୁ ମାରିବା ପାଇଁ କେତେ ବଡ଼ ବ୍ୟବସ୍ଥା କରିଛି।
ନା, ଟଚ୍ ଏଗୁଡ଼ା ପୁଣି ନୂଆ ଆରମ୍ଭ ହେଲା।
ପହଞ୍ଚିଲେ କୁବଳିଆ ହସ୍ତି ପାଖରେ। କୁବଳିଆ ହସ୍ତିକୁ ବିନାଶ କରି କିଛି ବାଟ ଅଗ୍ରସର ହେଇଛନ୍ତି। ଆସିବା ସାରଙ୍କ କଥା ବନ୍ଧୁ, କୁବୁଜା ଆଜ୍ଞା ଦେଖିଲା ପରମାତ୍ମାଙ୍କର ଅତି ଦିବ୍ୟ ରୂପ, ଅତି ଭବ୍ୟ ରୂପ। ତିନିଟା କୁଜ ହେଇଛି କୁବୁଜା ଦେହରେ, ତାମାନେ ସେ ନଇଁ ନଇକା ଚାଲୁଥିବ ନିଶ୍ଚିତ ଭାବରେ। ପଛେଇଲା ଟିକେ, କଣେଇକି ଭଗବାନଙ୍କୁ ଟିକେ ଚାହିଁଲା, ଦେଖିଲା ଅତି ଦିବ୍ୟ ରୂପ ପ୍ରଭୁଙ୍କର। ନାଇଁ ଥିଲେ କାରୁଦ ପଥର ଦେଖିଲେ ଏ ରୂପ ନେତ୍ର କାନ୍ତର ସଜନୀ ତାର ଛାତିକୁ ଆସିବ ଡର ସଜନୀ।
କଣ ଏତିକି ବେଳୁ ମୁଁ କାହିଁ ନାହିଁ କରିବୁ? ମୁଁ ଏଇଠି ଗଦିନା ପାଖରେ ବସିଛି, କଣ ଇଏ କରିଦଉଛୁ? ଏ ସାଉଣ୍ଡ ଦେ, ସାଉଣ୍ଡ।
ଦେଖି ପକେଇଲା କୁବୁଜା ଭଗବାନଙ୍କର ଦିବ୍ୟ ଦିବ୍ୟ ଭବ୍ୟ ଭବ୍ୟ ରୂପକୁ। ବିଚାର କଲା, ଏଭଳିଆ ପୁରୁଷକୁ ଯଦି ଗୋଟେ ନାରୀ ଗମନ ନ କଲା ବା ଜୀବନ ସାଥୀ ଭାବରେ ନ ପାଇଲା, ତାହେଲେ ତା ନାରୀ ଜନ୍ମଟା ହଉଛି ବ୍ୟର୍ଥ। ନାଇଁ ଗୋପାଳ ଭାଇ, ଦେଖି ପକେଇଲା କିଏ ସେ କୁବୁଜା ପ୍ରଭୁଙ୍କର ଦିବ୍ୟ ରୂପ।
ଏ ଲାଇଟଟା ଟିକେ, ଏ ଲାଇଟଟା ସିଆଡ଼ିକି ପକେଇଲେ ଭଲ ହବ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସ୍ତ୍ର ବନମାଳୀ କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ ଯୁଗ ସ୍ନେହ ସାଇ ଚନ୍ଦ୍ର ଚାରୁ ମୟୂର ଶିଖଣ୍ଡ ମଣ୍ଡଳ ବଳିତ କେଶಂ ଗଜୁର ପୁରନ୍ଦର ଧନୁର ଗମ୍ଭୀର ନେତ୍ର ମୁଭୀର ସୁକେଶಂ ଜଗତ ପଟଳ ବିନ୍ଦୁ ବିଚନ୍ଦନ ଚନ୍ଦନ ଚର୍ଚ୍ଚିତ ଲଲାଟಂ ଦୀନ ପୟୋଧର ପରିସର ମର୍ଦ୍ଦନ ନିର୍ଭୟ ହୃଦୟ କପାଟ।
ଏ ଲାଇଟଟା ଯଦି ଟିକେ ବୁଲିଯାଆନ୍ତା, ସେଇ ଲାଇଟଟା ପଡ଼ିଯାନ୍ତା, ଦେଖାଯାଉନି କ୍ଲିୟର।
ଦେଖିଲା ଯେତେବେଳେ ଭଗବାନଙ୍କର ଦିବ୍ୟ ଦିବ୍ୟ ମନମୁଗ୍ଧକର ଦୁଇଟି କନ୍ଦର୍ପ ଜିଣି ମନ୍ମଥ ମନ୍ମଥ ଚେହେରା ସ୍ନିଗ୍ଧ କନ୍ଦର୍ପ ମନୋହର ରୂପକୁ ଦେଖି ପକେଇଲା କିଏ ସିନା କୁବୁଜା।
ତୁ ପାଠ ପଢୁନୁ ଏଁ? ଆମେ 9:30 ଯାଏଁ ପଢଉଛୁ, ତୋର କେତେଟା ଟାଇମ୍ ହେଇଗଲା?
ବିଚାର କଲା, ଇଏ ସାଧାରଣ ନୁହଁ, ଇଏ ହଉଛନ୍ତି ଅସାଧାରଣ, ଇଏ ମନୁଷ୍ୟ ନୁହଁ, ଇଏ ମାଧବ, ଇଏ ନିଶ୍ଚିନ୍ତ ଭାବରେ ପରମାତ୍ମା।
ହଉ, ପାଠ ପଢେ ନ ପଢେ ତାର ନାହିଁ। କୋଉଠି ମୁଁ ଥୋଇ ଦେଇଛି?
କାହିଁକି ନା ଏମିତିଆ ରୂପ ବ୍ରହ୍ମାଣ୍ଡରେ ଆଉ କେହି ହେଇପାରନ୍ତି ନାହିଁ।
ଗଦିନା କଥା କହିଲେ ମୁଁ ଥୋଇ ଦେଇଛି।
ସୁନ୍ଦର ସୃଷ୍ଟିର ଅବସାଦ
ହସୁନଥିଲି କି ଗୋଟେ ବେଶୀ କଥା
ଇଏ ସୁନ୍ଦରିଆ ସୃଷ୍ଟିଟାକୁ ଯିଏ ତିଆରି କରିଛି, ସେ ତିଆରି କରିବା ଲୋକଟା କେତେ ସୁନ୍ଦର ହେଇଥିବ।
ନାଇଁ, ସେ ରାଗିବ।
କହିଲା, ଇଏ ହଉଛନ୍ତି ସ୍ୱୟଂ ପରମାତ୍ମା। ମନଟା ଲଗେଇ ଦେଇଛି ପ୍ରଭୁ ପୟରେ, ନାଇଁ କି? ଏବଂ ସମ୍ପୂର୍ଣ୍ଣ ଭାବରେ ଆଖିଟା ପ୍ରଭୁଙ୍କ ରୂପ ବିନ୍ୟାସରେ। ଭଗବାନ କହିଲେ, ପୂଜା ପୂଜାରେ, ଆରେ ତମ ଭଳିଆ ସୁନ୍ଦରୀ ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତମ ଭଳି ସୁନ୍ଦରୀ ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି ହେ ପୂଜା। ପୂଜା କହିଲା, ଆରେ ବା, ମୁଁ ଆକୁ ଭଗବାନ କଣ ଭାବୁଥିଲି? ଇଏ ମୋର ଇଏ ତିନିଟା ପୂଜାକୁ ଦେଖିକି ତାତ୍ସଲ୍ୟ କରୁଛି। ଇଏ ମତେ ଅପହାସ କରିକି କହୁନ୍ତି ସୁନ୍ଦରୀ। ଆରେ ଲୋକ ମତେ ଦେଖିଲେ ଦି ଲେଖା ଛେପ ପକଉନ୍ତି, ଇଏ କହୁଛନ୍ତି କଣ ତମ ଭଳିଆ ସୁନ୍ଦରୀ କି ନାହାନ୍ତି। ଶିଖିବା କଣ ନା, ପରମାତ୍ମା କାହାକୁ କେବେ ଛୋଟ ବୋଲି ବିଚାର କରନ୍ତି, ସମସ୍ତଙ୍କୁ ବଢେଇ ଦେବାରେ ପରମାତ୍ମା ମାହିର। ପାଟିରୁ ତ କଥା ବାହାରି ପଡିଛି। ପୂଜା ପଚାରିଲା, କହିଲେ, ଜଗତ ଜୀବନ କରୁଣା କର। ହେ ଦାମୋଦର, ଆଉ ଏ ରୂପକୁ ଦେଖି ମହିମା ମେରୁ ଆଶ୍ଚର୍ଯ୍ୟ କର। ପୂଜା କହିଲା, ପ୍ରଭୁ ମହିମା ମେରୁ, ଆପଣ ମୋର ଏ କୁବୁଜା ରୂପକୁ ଦେଖିକି ଆଶ୍ଚର୍ଯ୍ୟ କରୁଛନ୍ତି। ଆରେ ଏ ବ୍ରହ୍ମାଣ୍ଡରେ ଆଜି ପର୍ଯ୍ୟନ୍ତ କୁବୁଜା ଜନ୍ମ ହେଲାଠୁ ଏପର୍ଯ୍ୟନ୍ତ ମୋ କାନ ଶୁଣିନି କିଏ ମତେ ସୁନ୍ଦରୀ କହିଲା। ଆଜି ଆପଣ ପ୍ରଥମ କରି ମୋ ପାଖକୁ ଆସିଲେ, ପୁଣି ମୋ ରୂପଟାକୁ ଦେଖିକି ଆଶ୍ଚର୍ଯ୍ୟ କରୁଛନ୍ତି। ଏଠି ପରମାତ୍ମା କୃଷ୍ଣ କହିଲେ, ପୂଜା ଲୋ, ଆରେ ତୋ ଭଳି ସୁନ୍ଦରୀ ମୋ ଶତ ମୁଖରେ ଉଦ୍ଘୋଷଣ କରୁଛି, ତୋ ଭଳି ସୁନ୍ଦରୀ ଏ ଦ୍ୱାପର କଟକରେ ଦ୍ୱାପର ଯୁଗରେ କେହି ନାହାନ୍ତି।
ଯୋଉ ତିନିଟା କୁଜ ଥିଲା ପୂଜାର, ତା ଉପରେ ହାତ ଟିକେ ଲଗେଇଦେଲେ କିଏ? ପରମାତ୍ମା ଭଗବାନ କୃଷ୍ଣ କହ୍ନେୟା। ଯେମିତିକା ପ୍ରଭୁଙ୍କର ଚରଣ ସ୍ପର୍ଶ ହେଇଛି, ତତ୍କ୍ଷଣାତ କୁବୁଜାର ତିନିଟା କୁଜ ଆଜ୍ଞା କୁଆଡେ ଉଠେଇ ନାଇଁ। ଇଏ ପ୍ରଭୁର ଲୀଳା, ଆମେ କିଛି କରିପାରିବାନି ଭାଇ, ଆମେ କିଛି କରିପାରିବାନି ଗୋପାଳ ଭାଇ। ଯିଏ କରିବା କଥା ଭଗବାନ, ତାଙ୍କର ଯିଏ ତ ବ୍ରହ୍ମାଣ୍ଡରେ ଅସମ୍ଭବକୁ ସମ୍ଭବ କେହି କରିପାରିବେ ନାଇଁ। ସେଥିପାଇଁ ଭକ୍ତ କହିଲା, ଜଗବନ୍ଧୁ ତୁମ ଏ ବିଚିତ୍ର